ଆମେ ପଢ଼ିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ କ। ଦେଖ ନମ୍ବର 7। ନମ୍ବର 7ରେ କ'ଣ ଦେଇଛି? ତୁମ ବିଦ୍ୟାଳୟ ପ୍ରାଙ୍ଗଣରେ ସମାନ ସଂଖ୍ୟକ ସାଇକେଲ ଓ ରିକ୍ସା ରହିଛି, ସେମାନଙ୍କର ଚକ ସଂଖ୍ୟା 135 ହେଲେ ସାଇକେଲ ଓ ରିକ୍ସା ସଂଖ୍ୟା ସ୍ଥିର କର। ସେଠାରେ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ସମାନ ସଂଖ୍ୟକ ସାଇକେଲ ଓ ମୋଟର ସାଇକେଲ, ସାଇକେଲ ଓ ରିକ୍ସା ଅଛି ଓ ସେମାନଙ୍କର ଚକ ସଂଖ୍ୟା ଦେଇ। ସମାନ ସଂଖ୍ୟକ ଯେତେବେଳେ କହିଦେବା, ଆମେ ପ୍ରଥମେ ଦୁଇଥିର ଚକ ସଂଖ୍ୟାକୁ ମିଶାଇଦେବା। ତ ଦେଖ, ଏକଟି ସାଇକେଲର ଚକ ସଂଖ୍ୟା କେତେ? ଏକଟି ସାଇକେଲର ଚକ ସଂଖ୍ୟା ହେଉଛି 2। ସେମିତି ଏକଟି ରିକ୍ସାର ଚକ ସଂଖ୍ୟା କେତେ? ଏକଟି ରିକ୍ସାର ଚକ ସଂଖ୍ୟା ହେଉଛି 3। ତ ଏକଟି ସାଇକେଲ ଓ ଏକଟି ରିକ୍ସାର ଚକ ସଂଖ୍ୟା କେତେ ହେବ? ଏକଟି ସାଇକେଲ ଓ ଏକଟି ରିକ୍ସାର ଚକ ସଂଖ୍ୟା କେତେ ହେବ? 5 ହେବ ନା? ତ ମୋଟ କେତେ ହେବ? ମୋଟ ଚକ କେତେ ହେବ? ଏକଟି ସାଇକେଲ ଆଉ ଏକଟି ରିକ୍ସା ଯଦି ଥିବା ମୋଟ ଚକ କେତେ ହେବ? 5 ହେବ। ଠିକ୍ ଅଛି। ତ ଏଠାରେ ମୋଟ ଚକ କେତେ ଦେଇଛି? 35, 135 ଦେଇଛି। ମୋଟ ଚକ କେତେ ଦେଇଛି? 135 ଦେଇଛି। ତ ଉତ୍ତର କେମିତି କରିବା ଦେଖ। ଆମେ ଦେଖିଲେ ଗୋଟିଏ ସାଇକେଲ ଓ ଗୋଟିଏ ରିକ୍ସାର ଚକ ସଂଖ୍ୟା ହେଉଛି 5। ତ ମୋଟ କେତୋଟି ଚକ ଅଛି? ମୋଟ ଚକ କେତେ ଅଛି? ହଁ, 135 ଅଛି। ତ କେତୋଟି ରିକ୍ସା ଓ କେତୋଟି ସାଇକେଲ କେମିତି ବାହାର କରିବା? ଆମେ ଏହାକୁ ମୋଟ ଚକ ସଂଖ୍ୟାରେ ଭାଗ କରିଦେବା। ତ 5ରେ ଭାଗ କରିଦେବା। 5ରେ ଭାଗ କରିଦେଲେ କେତେ ହେବ? 5 ଦୁଣେ 10, 5 ସତା 35, 27ଟି। ଅତଏବ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ମୋଟ ସାଇକେଲ ଓ ରିକ୍ସା 27ଟି ଲେଖାଏଁ ଅଛି। କେତୋଟି ଲେଖାଏଁ ଅଛି? 27ଟି ଲେଖାଏଁ ଅଛି। ନମ୍ବର 2, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 92। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 92। ସେହି ସଂଖ୍ୟାରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 10 ହେବ? ତ ଆମକୁ ପ୍ରଥମେ ଗୋଟିଏ ସଂଖ୍ୟାର ଯେଉଁଟା କହିଛି ସେଟା ପ୍ରଥମେ ବାହାର କରିବା। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 62, ସରି 92। ତ ଏହା ପ୍ରଥମେ ବାହାର କରିବା, ସେ ଗୋଟିଏ ସଂଖ୍ୟା କେତେ? ତ ଦେଖ, 92 ଯେହେତୁ ଗୋଟିଏ ଯୁଗ୍ମ ସଂଖ୍ୟା, ତ ସେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିପରି ବାହାର କରିବା? ପ୍ରଥମେ ଆମେ 92କୁ 2ରେ ହରଣ କରିଦେବା। 92କୁ 2ରେ ହରଣ କରିଦେଲେ କେତେ ହେବ? 2 4 8 ଆଉ 1 ରହିଲା, 2 1 12। ତ କେତେ ମିଳିଲା ଆମକୁ? 46 ମିଳିଲା। ତ 46ର ନିକଟତମ ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ହେବ? 92 ହେବ। 46ର ନିକଟତମ ଦୁଇଟି ସଂଖ୍ୟା କେତେ? 45 ଓ 47। 45 ଓ 47କୁ ଯଦି ଆମେ ମିଶାଇ ଦେବା ତାହେଲେ ଯୋଗଫଳ 92 ହେବ। ତ ସେ ସଂଖ୍ୟାଟି ମିଳିଗଲା ଆମକୁ। କେତେ ମିଳିଲା ନା 46 ମିଳିଲା। ତ ପ୍ରଶ୍ନରେ କ'ଣ କହିଛି? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 92। ତ କାହାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 92 ନା 46ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 92। ତାପରେ କ'ଣ କହିଛି? ସେହି ସଂଖ୍ୟାରେ ମାନେ 46ରେ, ସେହି ସଂଖ୍ୟାରେ ମାନେ 46ରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 100 ହେବ? କେଉଁ ସଂଖ୍ୟାର 6 ଗୁଣ ମିଶିଲେ, ଗୁଣନ 6 କଲେ 100 ହେବ? ଏମିତି ଆମେ ବାହାର କରିପାରିବା। ଠିକ୍ ଅଛି, ଦେଖ, ଏଇଟା ଯୋଗ ହେଇଛି, ଏପଟେ ଗଲେ ବିଯୋଗ ହେବ। ତ କେତେ? ଡେକ୍ସ ଗୁଣନ 6 ସମାନ 100 ବିଯୋଗ 46। 100ରେ 46 ବିଯୋଗ କଲେ କେତେ ହେବ? 54 ହେବ। କେତେ ହେବ? 54। ତ ଡେକ୍ସ ସମାନ ଏଇଟା ଏଠି ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ। 54 ହରଣ 6 ସମାନ କେତେ? 9। 6 ନୂଆ 54। ଏବେ ଆମେ ଉତ୍ତର ଲେଖିଦେବା। ଅତଏବ 46ରେ 9ର 6 ଗୁଣ ମିଶିଲେ 100 ହେବ। ତ ଏଇଟା ହେଲା ଆମର ଉତ୍ତର। ଏବେ ଆମେ କରିବା ନମ୍ବର 9। ନମ୍ବର 9ରେ କ'ଣ ଦେଇଛି ନା ଗୋଟିଏ ବାକ୍ସରେ ସମାନ ମୂଲ୍ୟର 50 ପଇସା, 25 ପଇସା, 20 ପଇସା ଓ 10 ପଇସା ଅଛି। ଯଦି ମୁଦ୍ରା ଗୁଡ଼ିକର ସଂଖ୍ୟା 84 ହୁଏ, ତେବେ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ କେତେ? ପ୍ରତ୍ୟେକ ମୂଲ୍ୟର ମୂଲ୍ୟ କେତେ ବା ବୁଝିହେଲା? ତ ଦେଖ, ଆମକୁ ଯେକୌଣସି ସମୟରେ ମଧ୍ୟ ଏମିତି ପ୍ରଶ୍ନ ପଚାରିଥିଲେ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଦେଖିବା ପ୍ରତ୍ୟେକ ପଇସାକୁ ଯଦି ଟଙ୍କାଟେ ହିସାବ କରିବା ତାହେଲେ କେତୋଟି ଲେଖାଏଁ ଆସିବ। ଠିକ୍ ଅଛି, ଦେଖ 50 ପଇସା, 50 ପଇସାକୁ କେତୋଟିକୁ ଟଙ୍କାଟେ ହେବ ନା ଦୁଇଟାକୁ ଟଙ୍କାଟେ ହେବ, ତେଣୁ ଆମେ 2 ଲେଖିବା। 25 ପଇସା କେତୋଟିକୁ ଟଙ୍କାଟେ ହେବ? ଚାରିଟାକୁ ଟଙ୍କାଟେ ହେବ, ତେଣୁ ଆମେ 4। ତାପରେ ଯୋଗ କରିବା। 20 ପଇସା ପାଞ୍ଚଟାକୁ ଟଙ୍କାଟେ, ତେଣୁ ଆମେ ଯୋଗ 5 କରିବା। ଆଉ 10 ପଇସା 10ଟାକୁ ଟଙ୍କାଟେ, ତେଣୁ ଆମେ 10 ଯୋଗ କରିବା। ଠିକ୍ ଅଛି, ଏବେ ଯୋଗ କରିଦିଅ ସବୁ। ପ୍ରତ୍ୟେକ ପଇସାର ମୂଲ୍ୟ କେତେ ହେଲା? ଏଇଟା 1 ଟଙ୍କା ହେଲା। ଆମେ ଲେଖିପାରିବା ଯଦି ସମସ୍ତ ମୁଦ୍ରା ମୂଲ୍ୟ 1 ଟଙ୍କା ହୁଏ। ଏଠାରେ ଲେଖିଦେଉଛି ମୁଁ, ଯଦି ସମସ୍ତ ମୁଦ୍ରାର ମୂଲ୍ୟ 1 ଟଙ୍କା ହୁଏ ତେବେ କେତେ ହେବ ନା 50 ପଇସା 2ଟି ଆସିବ, 25 ପଇସା 4ଟି, 20 ପଇସା 5ଟି ଆଉ 10 ପଇସା 10ଟି। ସେମିତି ମୋଟ କେତୋଟି ମୁଦ୍ରା ହେବ? 21ଟି ମୁଦ୍ରା ହେବ। କେତୋଟି ମୁଦ୍ରା ହେବ? 21ଟି ମୁଦ୍ରା ହେବ। ବୁଝିହେଲା? ଯଦି 21ଟି ମୁଦ୍ରା ହେଲା ତ କେତୋଟି ମୁଦ୍ରା ଅଛି? ମୋଟରେ କେତୋଟି ମୁଦ୍ରା ଅଛି? 84ଟି ମୁଦ୍ରା ଅଛି ନା। ତେଣୁ ଆମେ ଲେଖିବା 84 ହରଣ 21, 84 ହରଣ 21। 21ରେ 84 ହରଣ କଲେ କେତେ ମିଳିବ? 4। ଆଉ 4 ହେବ ଟଙ୍କା। 4 କ'ଣ ହେବ? 4 ହେବ ଟଙ୍କା। ଠିକ୍ ଅଛି, ବୁଝିହେଲା? ତ ଏହାର ଉତ୍ତର କ'ଣ ହେବ? ଅତଏବ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ 4 ଟଙ୍କା। ଏବେ ଦେଖିବା ନମ୍ବର 10। ନମ୍ବର 10ରେ କ'ଣ ଦେଇଛି ନା 3005ରେ କେତେ ଯୋଗ କଲେ 30,050 ହେବ? ତ ଏମିତି ପ୍ରଶ୍ନ ଯେତେବେଳେ ବି ମଧ୍ୟ ଆସିବ, ଏଠି ଯୋଗ କଲେ କହିଛି, ତେଣୁ ଆମେ ବିଯୋଗ କରିବା ଦେବା। କେଉଁ ସଂଖ୍ୟାରୁ କରିଦେବା ନା 30,050ରୁ 3005କୁ ବିଯୋଗ କରିଦେବା। ବୁଝିହେଲା? ତ କେତେ ହେବ? 30,050 ବିଯୋଗ 3005। ଦେଖ, 10ରୁ 5, 0ରୁ 5 ଯାଇପାରିବନି, 5ରୁ 1 ଧାର ଆଣିବା। 1 ଧାର ଆଣିଲେ କେତେ ହେବ? ଏଇଟା 10 ହେବ। 10ରୁ 5 ବିଯୋଗ କଲେ 5। ଏଠି କେତେ ଅଛି? 4। 4ରୁ 0 ବିଯୋଗ କଲେ, ସରି, 4ରୁ 0 ବିଯୋଗ କଲେ 4 ହେବ। 4ରୁ 0 ବିଯୋଗ କଲେ 4 ହେବ। ତାପରେ କେତେ ଅଛି? 0। 0ରୁ 0 ବିଯୋଗ କଲେ 0। ତାପରେ କେତେ ଅଛି? 0। 0ରୁ 3 ବିଯୋଗ ହୋଇପାରିବନି, ତେଣୁ ଆମେ ଏଠିକୁ 1 ଧାର ଆଣିବା। 1 ଧାର ଆଣିଲେ କେତେ ହେବ? ଏଟା 10। 10ରୁ 3 ବିଯୋଗ କଲେ 7। ଆଉ ଏଠି କେତେ ଅଛି? ଏଠି ଅଛି 2। ତ ବୁଝିହେଲା? ଅତଏବ 3005ରେ 27,045 ଯୋଗ କଲେ 30,050 ହେବ। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଦେଖିବା ନମ୍ବର 11। ନମ୍ବର 11ରେ କ'ଣ ଦେଇଛି ଦେଖ, 3512 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0 ଗୁଣନ 3514 ଗୁଣନ 61। ତ ଆମକୁ ମନେ ରଖିବାକୁ ହେବ ଯେ ଯେକୌଣସି ଗୁଣନ ଖନ୍ଦାରେ ଗୁଣନ କଲାବେଳେ ମଧ୍ୟ ଦିଆଯାଇଥିବ, ଯଦି ଗୋଟିଏ ଶୂନ ସେଠି ଗୁଣନ ହେଇଯାଇଛି, ଗୋଟିଏ ଶୂନ, ଏକମାତ୍ର ଶୂନ ଯଦି ସେଠି ଗୁଣନ ହେଇଥିବ, ତାହେଲେ ତାହାର ଗୁଣଫଳ ଶୂନ ହେବ। ଅତଏବ ଏହି ସଂଖ୍ୟାର ଗୁଣଫଳ କେତେ ହେବ? ଶୂନ ହେବ। 35 12 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0, ଗୋଟିଏ ଶୂନ ଏମିତି ଯଦି ଆସିବ ତାହେଲେ ତାହାର ଗୁଣଫଳ କେତେ ହେବ? ତାହାର ଗୁଣଫଳ ହେଇଯିବ ଶୂନ। ବୁଝିହେଲା? ତ ଏହି ସଂଖ୍ୟାର ଗୁଣଫଳ କେତେ ହେବ? ଶୂନ। ଆଉ ଶୂନ ହେବ ଆମର ଉତ୍ତର। ଦେଖ ନମ୍ବର 12। ନମ୍ବର 12ରେ କ'ଣ ଦେଇଛି ନା 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? ତ ଦେଖ, ମୁଁ ଦେଖେଇ ଦେଉଛି। 990ରୁ ଏକକ ସ୍ଥାନର ଅଙ୍କ ଲିଭାଇ ଦେଲେ କ'ଣ ହେବ? ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ କେତେ ହେବ? 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ 99 ହେବ। ତ ପ୍ରଶ୍ନରେ କ'ଣ ପଚରାଇଛି? 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? କେତେ କମିଯିବ? ଆମେ ବିଯୋଗ କରିକି ଜାଣିଯିବା। 990 ବିଯୋଗ 99। 9ରୁ 0ରୁ 9 ଯାଇପାରିବନି, ତେଣୁ ଏଠୁ ଏଠିକି 1 ଧାର ଆଣିବା। ଧାର ଆଣିଲେ ଏଇଟା ହେବ 10। 10ରୁ 9 ବିୟୋଗ କଲେ ହେବ 1। ଏଠି ଅଛି 8। 8ରୁ 9 ବିଯୋଗ ହୋଇପାରିବନି, ଏଠୁ ଏଠିକି 1 ଧାର ଆଣିବା। 8 ଧାର ଆଣିଲେ କେତେ ହେବ? 18। 18ରୁ 9 ଗଲେ 9। ଏଠି ଅଛି 8। ଅତଏବ ଏହି ପ୍ରଶ୍ନର ଉତ୍ତର ହେବ 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତାର ମୂଲ୍ୟ 891 କମିଯିବ। ଠିକ୍ ଅଛି। ନମ୍ବର 13। 5347ରେ 3 ଓ 7ର ସ୍ଥାନ ପରିବର୍ତ୍ତନ କଲେ ଉତ୍ପନ୍ନ ସଂଖ୍ୟା ଓ ପ୍ରଥମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ପ୍ରଥମେ କେତେ ଦିଆଯାଇଛି ନା 5347 ଦିଆଯାଇଛି। ତ ଦିଆଯାଇଥିବା ସଂଖ୍ୟାଟି କେତେ ହେବ? 5347। ତାପରେ କ'ଣ କହିଛି? 7 ଓ 3ର ସ୍ଥାନ ପରିବର୍ତ୍ତନ କରିଥିବା ସଂଖ୍ୟା। 7 ଓ 3ର ସ୍ଥାନ ପରିବର୍ତ୍ତନ କରିଦେବା ମାନେ 7 ଜାଗା 3 ସ୍ଥାନରେ 7 ଲେଖିବା ଆଉ 7 ସ୍ଥାନରେ 3 ଲେଖିବା। 7 ସ୍ଥାନରେ 3 ଲେଖିବା। ଠିକ୍ ଅଛି। ତ ଅନ୍ତର କେତେ ହେବ? ଦେଖ, ଅନ୍ତର ଏଇଟା ବଡ଼ ସଂଖ୍ୟା, ତେଣୁ ଏ ସଂଖ୍ୟାକୁ ପ୍ରଥମେ ଲେଖିବା। 5743 ହରଣ 5347। ଏବେ ହରଣ କରିଦେବା। 3ରୁ 7 ବିଯୋଗ ହୋଇପାରିବନି, ଏଠୁ ଏଠିକି 1 ଦେବା, 1 ଧାର ଆଣିବା। ଧାର ଆଣିଲେ ଏଇଟା ହେବ 13। 13ରୁ 7 ବିଯୋଗ କଲେ ହେବ 6। 13ରୁ 7 ବିଯୋଗ କଲେ ହେବ 6। ଠିକ୍ ଅଛି। ତାପରେ ଏଠି କେତେ ଅଛି? ଏଠି 3 ଅଛି। 3ରୁ 4 ବିଯୋଗ ହୋଇପାରିବନି, ତେଣୁ 7ରୁ 1 ଧାର ଆଣିବା, ଏଇଟା ହେବ 13। 13ରୁ 4 ବିଯୋଗ କଲେ ହେବ 9। ଏଠି କେତେ ଅଛି? ଏଠି ଅଛି 6। 6ରୁ 3 ବିଯୋଗ କଲେ ହେବ 3, ଆଉ ଲାଷ୍ଟକୁ 5ରୁ 5 ବିଯୋଗ କଲେ ହେବ 0। ଠିକ୍ ଅଛି। ତ ଏଇଟା ହେଲା ଆମ ପ୍ରଶ୍ନର ସଠିକ୍ ଉତ୍ତର। ତ ଆମେ କ'ଣ ଲେଖିବା? ଆମେ ଲେଖିବା ଉତ୍ପନ୍ନ ସଂଖ୍ୟା ଓ ପ୍ରଥମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 396। ଠିକ୍ ଅଛି। ଏବେ ଦେଖିବା ନମ୍ବର 14। ନମ୍ବର 14ରେ କ'ଣ ଦିଆହେଇଛି? 8647ରେ 6ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ତ ଏତିକିରେ 6ର ପ୍ରକୃତ ମୂଲ୍ୟ କେତେ ହେବ? 8647ରେ 6ର ପ୍ରକୃତ ମୂଲ୍ୟ, 6ର ପ୍ରକୃତ ମୂଲ୍ୟ ମାନେ 6। 6ର ପ୍ରକୃତ ମୂଲ୍ୟ କେତେ ହେବ? 6 ହେବ। ଆଉ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ପରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି, ତେଣୁ 6ର ସ୍ଥାନୀୟ ମାନ ହେବ 600 ବା 6 ଶତକ ସ୍ଥାନ ଥିବାରୁ 6ର ସ୍ଥାନୀୟ ମାନ ହେବ 600। ଏବେ କ'ଣ ଦେଖିବା? ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ ଦେଖିଲେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିଯୋଗ କରିଦେବା। 600 ବିଯୋଗ 6 ସମାନ ଆମକୁ କେତେ ମିଳିବ? ଆମକୁ ମିଳିବ 5000, ସରି, 500 କେତେ 94 ମିଳିବ। ଠିକ୍ ଅଛି। ଏଇଟା ହେଲା ଆମ ପ୍ରଶ୍ନର ଉତ୍ତର। ଏବେ ଆମେ କରିବା ନମ୍ବର 15। ଦେଖ ନମ୍ବର 15। ନମ୍ବର 15ରେ କ'ଣ ଦେଇଛି? 31 ଗୋଟିଏ ଡ୍ୟାସ୍ ସଂଖ୍ୟା। 31 ଗୋଟିଏ କେଉଁ ସଂଖ୍ୟା ହେବ? 31 ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। କେଉଁ ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା। ତାପରେ ନମ୍ବର ଖରେ କ'ଣ କହିଛି? 48 ଗୋଟିଏ କେଉଁ ସଂଖ୍ୟା? 48 ଗୋଟିଏ ଯୁଗ୍ମ ସଂଖ୍ୟା। 48 ଗୋଟିଏ ଯୁଗ୍ମ ସଂଖ୍ୟା। ନମ୍ବର ଗରେ ଦେଖ, କେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ତାକୁ ଡ୍ୟାସ୍ କହନ୍ତି। କେଉଁ ନୁହେଁ, ଏଟା ଯେଉଁ ହେବା କଥା ହେଲା। ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ?
ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ନମ୍ବର ଘରେ ଦେଇଛେ, ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟା କୁହାଯାଏ? ଅଯୁଗ୍ମ ସଂଖ୍ୟା କୁହାଯାଏ। ଏବେ ଦେଖ ନମ୍ବର 1, ବୃହତ୍ତମ ସଂଖ୍ୟା ଡ୍ୟାସ୍ ଦ୍ୱାରା ଗଠନ କରାଯାଏ। ତ ବୃହତ୍ତମ ସଂଖ୍ୟା କାହା ଦ୍ୱାରା ଗଠନ କରାଯାଏ? 9 ଦ୍ୱାରା ଗଠନ କରାଯାଏ। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଦ୍ୱାରା ଗଢ଼ାଯାଏ। ଠିକ୍ ଅଛି। ଏବେ ଦେଖିବା ନମ୍ବର 16। ନମ୍ବର 16ରେ କ'ଣ କହିଛି ନା 376ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ମାନେ ଏକ କମ୍ ସଂଖ୍ୟାଟି, ତ ଏକ କମ୍ କରିଦେବା 3 7 5। ତ 376ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ 375। ଠିକ୍ ଅଛି। ଏବେ ଦେଖ 993ର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ସଂଖ୍ୟାଟି ମାନେ ଏକ ଅଧିକ, ତ 994 ହେବ ଏହି ପ୍ରଶ୍ନର ଉତ୍ତର। 993ର ପରବର୍ତ୍ତୀ ସଂଖ୍ୟାଟି 994। ଏବେ ଦେଖ ନମ୍ବର ଗ, 38 ଓ 40ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 38, 39, 40। ତ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? 39। 29 ଓ 40ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେବ 39। ଏବେ ଦେଖ ଘ ନମ୍ବର, 25ରୁ ଅତି କମରେ କେତେ ବିଯୋଗ କଲେ ବିଯୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ? ଅତି କମରେ କହିଛି, ତେଣୁ 35ରୁ ଅତି କମ୍, 25ରୁ ଅତି କମରେ 1 ବିଯୋଗ କଲେ କେତେ ହେବ? 24। 24 ଏକ ଯୁଗ୍ମ ସଂଖ୍ୟା ହେବ। ଠିକ୍ ଅଛି। ଏବେ ଦେଖ ନମ୍ବର 1, 17ର ପୂରଣବାଚକ ସଂଖ୍ୟାଟି କେତେ? 17ର ପୂରଣବାଚକ ସଂଖ୍ୟାଟି ହେଉଛି ସପ୍ତଦଶ। ସପ୍ତଦଶ, ସପ୍ତଦଶ। ଠିକ୍ ଅଛି। ଆଜି ଭିଡ଼ିଓରେ ଏତିକି ଥାଉ। ଆମେ ପରବର୍ତ୍ତୀ ଭିଡ଼ିଓରେ ନମ୍ବର 17ରୁ ନମ୍ବର 22 କରିବା। ଠିକ୍ ଅଛି। ଯଦି କିଛି ବୁଝିବାରେ ଅସୁବିଧା ହୋଇଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।